ଛାତ୍ରୀଙ୍କୁ ଫେବର୍ ମାଗିଥିଲେ ବିଭାଗୀୟ ମୁଖ୍ୟ। କହିଥିଲେ, ତୁ କ'ଣ ଛୋଟ ପିଲା, ଜାଣିପାରୁନୁ? ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଏକଥା ଆଉ କେହି ନୁହେଁ, 10 ଦିନ ତଳେ ମୁହଁ ଖୋଲିଥିଲେ ନିଜେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀ। ଆଜିର ଅଭାବନୀୟ ଘଟଣାକୁ ବିସ୍ତୃତ ଭାବେ ଜାଣିବା ଆଗରୁ ପ୍ରଥମେ ଶୁଣନ୍ତୁ ଗତ 2 ତାରିଖରେ ସେ ଦେଇଥିବା ସାଂଘାତିକ ବୟାନ।
ତୁ ଟେନସନ୍ ନେନି, ସବୁ କିଛି ମୁଁ ବୁଝିମି, ଆଉ ତୋର ଯାହା ଅସୁବିଧା ସୁବିଧା ହବ ତୁ ମୋତେ କହିବୁ। ହେଲେ ଗୋଟେ କଥା। ମୁଁ କହିଲି, ସାର୍ କ'ଣ ସାର୍? ହେଲେ ମୋତେ ତୋଠୁ ଫେବର୍ ଦରକାର। ମୁଁ କହିଲି, ସାର୍ ଫେବର୍ ମାନେ ମୁଁ ବୁଝିପାରିଲିନି, କେଉଁ ଫେବର୍ କଥା କହୁଛନ୍ତି? ଆଉ ତୁ ଛୋଟ ପିଲା ନୁହଁ, ତୋତେ ମୁଁ ଆଉ ୱାର୍ଡ଼ କହିବି ନା କ'ଣ କ'ଣ ତୋଠୁ ଚାହୁଁଛି। ମୋ ଗାର୍ଡ଼ିଆନକୁ ବାର ବାର ଫୋନ୍ କରି ମୋ ନାଁରେ ଝିଅ ଏଟା କରୁଛି, ଝିଅ ସେଟା କରୁଛି। ଘରୁ ଫୋନ୍ ଆସିଲା, ସାଙ୍ଗସାଥି ବହୁତ କିଛି କଥା କହିଲେ, ସାର୍ ମାନେ ବହୁତ କିଛି କଥା କହିଲେ। ଯୋଉ ଜିନିଷଟାକୁ ମୋ ମନରେ ଏତେ ଥର ଘାରି ହେଲା, ଏତେ ସବୁ କିଛି ହେଲା, ମୁଁ ବାଧ୍ୟ ହୋଇ ସୁସାଇଡ୍ ଆଟେମ୍ପ୍ଟ କଲି।
ଶୁଣିଲେ ତ, ଇଏ ସେଇ ଏଜୁକେସନ ଡିପାର୍ଟମେଣ୍ଟ HOD doctor Samir Sahu, ଯାହାଙ୍କ ଦ୍ୱାରା ମାନସିକ ନିର୍ଯାତନାର ଶିକାର ହୋଇ ପୂର୍ବରୁ ବି ଥରେ ଆତ୍ମାହୁତି ଉଦ୍ୟମ କରିଥିଲେ ଇଣ୍ଟିଗ୍ରେଟେଡ୍ ବିଇଡି ଛାତ୍ରୀ ଜଣକ। କଲେଜ ପ୍ରିନ୍ସିପାଲ ଓ ପୋଲିସ ନିକଟରେ ଅଭିଯୋଗ ପରେ ବି ନ୍ୟାୟ ମିଳିଲାନି। ତଦନ୍ତ କମିଟି ବସିଲା ସତ, ହେଲେ କିଛି ଫରକ ପଡ଼ିଲାନି।
ପିଲାଙ୍କ ଆଗରେ ଅପମାନ କଲେ, ମୋତେ କ୍ଲାସ୍ ବାହାରେ ଛିଡ଼ା କଲେ, କ୍ଲାସ୍ରେ ସିଧା ସିଧା ଧମକ ଦେଲେ, ବେକ୍ କରିବେ, 6 ବର୍ଷ ବସେଇବେ, ତ ଫେଲ୍ କରିଦେବି, ଏମିତି ବହୁତ କିଛି କହିଲେ। ଅଫିସକୁ ଡାକିକି ମୋତେ କହିଲେ କି ତୁ ଯଦି ଭାବୁଛୁ ମୋତେ ଉପରୁ କିଛି ପ୍ରେସର ପଡ଼ିବ, ତାହେଲେ ଏଇଟା ତୋର ଭୁଲ ଧାରଣା। ମୋତେ ଉପରୁ କେହି ମୋର କିଛି କରିପାରିବେନି କି ମୁଁ କାହାରିକୁ ଡରେବି ନାହିଁ, ମୋର କେହି କିଛି କରିପାରିବେନି।
ଭିତରେ ଭିତରେ ତିଳ ତିଳ ହୋଇ ଜଳିବା ପରେ ଶେଷରେ ଆଜି ସତକୁ ସତ ନିଜକୁ ଜାଳିଦେବାକୁ ଚେଷ୍ଟା କରିଛନ୍ତି ପୀଡ଼ିତା। ଦିନ ପ୍ରାୟ 12:30 ବେଳକୁ ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି।
ମୁଁ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଯେଉଁ ସେଇ କଲେଜ ପ୍ରିନ୍ସିପାଲ, ଯେଉଁ ଅଧ୍ୟକ୍ଷକ ଯେଉଁ ଚାମ୍ବର ଯେଉଁ ରହିଛି, ତାଙ୍କ ଫ୍ରଣ୍ଟର ଦୃଶ୍ୟ, ଯେଉଁ ଜାଗାରେ ଘଟଣା ଘଟିଥିଲା। ଆପଣ ଦେଖନ୍ତୁ, ଏଠି ଡିଆସିଲି ଯେଉଁ ପଡ଼ିଛି, ଯେଉଁ ଡିଆସିଲିରେ ସେ ପେଟ୍ରୋଲ ଢାଳିଲା ପରେ ନିଆଁ ଲଗାଇଥିଲେ। ତା ସହିତ ଏ ଛାତ୍ରୀ ଜଣଙ୍କର ଯେଉଁ ବ୍ୟାଗ୍, ଏଇ ଜାଗାରେ ସେ ନିଆଁ ଲଗାଇଥିଲେ ଏବଂ ଛାତ୍ରୀ ଜଣଙ୍କର ବ୍ୟାଗ୍ ବର୍ତ୍ତମାନ ଏଠାରେ ପଡ଼ିଛି। ଏଇଠାରେ ଛାତ୍ର ଜଣକ ଯେତେବେଳେ ପ୍ରିନ୍ସିପାଲ ସହିତ ଆଲୋଚନା କରିଥିଲେ, ଆଲୋଚନା କରିବା ପରେ କ'ଣ ହୁଏତ ତାଙ୍କୁ ସନ୍ତୋଷଜନକ ଉତ୍ତର କୌଣସି ପ୍ରିନ୍ସିପାଲ ଠାରୁ ନ ମିଳିପାରିଥାଏ, ସେଥିପାଇଁ ସେ ବାହାରକୁ ଆସିଥିଲେ ଏବଂ ଆସିଲା ପରେ ଏଇଠାରେ ହିଁ ସିଧାସଳଖ ତାଙ୍କ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ।
ଷ୍ଟୁଡେଣ୍ଟମାନେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଛାତ୍ରୀଙ୍କ ଶରୀର 90% ପୋଡ଼ିଯାଇଛି ଏବଂ ସ୍ଥିତି ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ଛାତ୍ର ବି ଆହତ ହୋଇଛନ୍ତି। ସେପଟେ ଏ ଘଟଣା ପରେ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି।
ଆଜ୍ଞା, କରାଯାଇଛି ବୋଲି ତ ଏଇ ସିଚୁଏସନ ଅଛି। ତାଙ୍କୁ ଫେବର୍ ମାଗାଯାଇଛି, ଫେବର୍ ମାଗିବା ପରେ ହିଁ ଏ ସିଚୁଏସନ ଆସିଛି। ଯିଏ ଯେତେବେଳେ ମନା କରିଛନ୍ତି ସାର୍ଙ୍କୁ, ସେପଟେ ପଚାରିଛନ୍ତି, ସାର୍ କୋଉ ଟାଇପର ଫେବର୍? ସେଠୁ ସାର୍ କହିଛନ୍ତି କି ତମେ ତ ଛୋଟ ପିଲା ନୁହଁ, ତମକୁ ଫେବରର ମାନେ କଣ କହିବି ମୁଁ? କଣ ପାଇଁ ସେ ଫେବର୍ ମାଗିବେ? ଫେବର ଜଣଙ୍କ ପାଇଁ କଣ ପାଇଁ ମାଗିବେ? ଗୋଟେ ଭଉଣୀକୁ କଣ ପାଇଁ ସେ ଫେବର ମାଗିବେ, ଯୋଉଥିପାଇଁ କି ସେ ଏମିତି ଚରମ ସୀମାରେ ପହଞ୍ଚିବ?
ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ତିନି ଜଣ ଷ୍ଟୁଡେଣ୍ଟ ହିସ୍ସା ଥିଲେ, କିନ୍ତୁ ମୋ ଜାଣିବାରେ ସେ ତିନି ଜଣ ଯାକ ଷ୍ଟୁଡେଣ୍ଟ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ଇନଭେଷ୍ଟିଗେସନରେ କେହି ନଥିଲେ, ଇନକ୍ଲୁଡ ନଥିଲେ। ଇନଭେଷ୍ଟିଗେସନ ଚାଲିଲା, ସେ ତିନି ଜଣ ଯାକ ଷ୍ଟୁଡେଣ୍ଟ କିନ୍ତୁ ନଥିଲେ, କେବଳ ଲେକ୍ଚର ମାନେ ଇନଭେଷ୍ଟିଗେସନ। ଯଦି ଏଇଭଳିଆ ଲେକ୍ଚର ମାନେ ଏଫଏମ୍ କଲେଜରେ ପଢ଼ିବେ, ତାହେଲେ ଏଇଟା ଆମ ଏଫଏମ୍ କଲେଜ ପାଇଁ ବଦନାମ।
ଚରମ ନିଷ୍ପତ୍ତି ନେବା ପୂର୍ବରୁ ଆଜି ଦିନ ପ୍ରାୟ 11ଟା ବେଳେ ପ୍ରିନ୍ସିପାଲଙ୍କୁ ଭେଟିଥିଲେ ସମ୍ପୃକ୍ତ ଛାତ୍ରୀ। ପ୍ରିନ୍ସିପାଲ ସମ୍ପୃକ୍ତ HOD Samir ସାହୁଙ୍କୁ ବି ଅଫିସକୁ ଡକାଇଥିଲେ। ତେବେ ସେଠାରେ ଏମିତି କ'ଣ ଘଟିଲା ଯେ ଦେଢ଼ ଘଣ୍ଟା ପରେ ନିଜକୁ ଶେଷ କରିବାକୁ ଚାହିଁଥିଲେ ଛାତ୍ରୀ? ପ୍ରିନ୍ସିପାଲ ପ୍ରତିକ୍ରିୟା ରଖି କହିଛନ୍ତି, ସମୀର ସାର୍ଙ୍କ ବିରୋଧରେ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମିସବିହେଭ୍ କରିବା ଓ ଆକ୍ରୋଶ ରଖି ମାର୍କ କାଟିଦେବା ଆଦି ଅଭିଯୋଗ ରହିଛି। ତେବେ ଛାତ୍ରୀଙ୍କ ଫେବର ଅଭିଯୋଗ ନେଇ ତଦନ୍ତ କମିଟି ସମ୍ପୃକ୍ତ HODଙ୍କ ବିରୋଧରେ କୌଣସି ପ୍ରମାଣ ପାଇନଥିଲା। ଅନ୍ୟପକ୍ଷରେ ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି ଯେ ତଦନ୍ତ କମିଟିରେ କେବଳ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ ଥିଲେ। କମିଟିରେ ତିନି ଜଣ ଷ୍ଟୁଡେଣ୍ଟ ରହିବା କଥା, କିନ୍ତୁ କାହାକୁ ବି ରଖାଯାଇନଥିଲା।
ଝିଅକୁ ମୁଁ କହିଥିଲି, ଯଦି ଏମିତି ଯଦି କରିଛି, ଯାହା ବି କିଛି ଯଦି ହେଇଛି, କିନ୍ତୁ ପ୍ରମାଣ ତ ସେମିତି କିଛି ଆସିଲା ଲାଗୁନି ରିପୋର୍ଟରେ। ତେଣୁ ଆମେ ବସିବା, ତୁମେ ଦୁଇ ପକ୍ଷ ବସିବା, କ'ଣ ହେଇଛି, ତୁମେ ଭୁଲ ଯାହାର ଭୁଲ ହେଇଛି ଆମେ କରିକି ହୁଏତ ସମାଧାନ। ସେଟା ମଧ୍ୟ ଆଜି ମୁଁ ପ୍ରପୋଜାଲ ଦେଇଥିଲି। ମୁଁ କହିଲି, ଆମେ ଟିକେ ତର୍ଜମା କରେ, ଆମର କଲେଜର ଯେଉଁ ଆଡମିନିଷ୍ଟ୍ରେସନରେ ଅଛନ୍ତି, ଯେଉଁ ସିନିୟର ଫ୍ୟାକଲ୍ଟି ମାନେ ଅଛନ୍ତି, କଲା ପରେ ଆମେ କିଛି ଗୋଟେ ମ୍ୟୁଚୁଆଲ ଆକୁ ଜିନିଷଟାକୁ ଆଗକୁ ବଢ଼େଇ ଦେବା ନା, କାରଣ ଜିନିଷ ବଢ଼ିଲେ ଏମିତି ତଦନ୍ତ ଚାଲିବ, କ'ଣ ସତ ମିଥ୍ୟା ସେ ବିଭିନ୍ନ ପ୍ରକାର ଚାଲେ, କଲେଜ ବଦନାମ। ତେଣୁ ଆମେ ତାକୁ ଗୋଟେ ଆମେ ବସିବା, ଦୁଇ ଜଣଙ୍କୁ ଡାକିକି ସମାଧାନ କରିବା, ତ ଆଉ ତାକୁ ଗୋଟେ ତୁମେ ଧୈର୍ଯ୍ୟ ଧରିକି ଥାଅ। ସମୀର ସାର୍ ତାଙ୍କ ତରଫରୁ ଆସିଯାଇଥିଲେ, ଆସିଥିଲେ, କିଛି ସମୟ ପରେ ଆସିଥିଲେ। ସିଏ ମଧ୍ୟ ତାଙ୍କର ଅଭିଯୋଗ କରୁଥିଲେ, ସାର୍ ଦେଖନ୍ତୁ, ମୋ ମିଛରେ ମୋ ନାଁରେ ମୁଁ ମଧ୍ୟ ବହୁତ ଟେନସନ୍ରେ ଅଛି, ଏମିତି ସେ ତାଙ୍କ କଥା ଟିକେ କହୁଥିଲେ। ତୁ ସାର୍ଙ୍କ ନାଁରେ ଅଭିଯୋଗ ଆସେ, ଯେମିତି ସାର୍ ଟିକେ ରାଗନ୍ତି, ଆମକୁ ମିସବିହେଭ୍ କରୁଛନ୍ତି ବା ମାର୍କ ଆମକୁ ଗୋଟେ ରଖିକି କ'ଣ ଗ୍ରଜ ରଖିକି ମାର୍କ କାଟି ଦେଉଛନ୍ତି, ଏମିତି ଅଭିଯୋଗ ଆସେ।
ଏସବୁ ଭିତରେ ସାମ୍ନାକୁ ଆସିଛି ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିକୁ ସମ୍ପୃକ୍ତ ଛାତ୍ରୀଙ୍କ ଅଭିଯୋଗ ପତ୍ର।
ଯେଉଁଥିରେ ସେ ସିଧାସଳଖ ଯୌନ ନିର୍ଯାତନା ଭଳି ସାଂଘାତିକ ଦିଗକୁ ଇଙ୍ଗିତ କରିଛନ୍ତି। ପ୍ରଶ୍ନ ଉଠୁଛି, ଛାତ୍ରୀଙ୍କ ଚରମ ପଦକ୍ଷେପ ପଛରେ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଉଦାସୀନତା ବି ଦାୟୀ ନୁହେଁ କି? ସମ୍ପୃକ୍ତ ଛାତ୍ରୀ ପୂର୍ବରୁ ବି ଘଟଣାକୁ ନେଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ତାଙ୍କୁ ଉଚିତ କାଉନସେଲିଂ କରାଯାଇଥିଲା କି? କଲେଜ ବଦନାମ ହେବା ଭୟରେ ଘଟଣାକୁ ଚାପି ଦେବାକୁ ଚାହିଁଥିଲେ କି ପ୍ରିନ୍ସିପାଲ? ସେପଟେ ସହଦେବ ଖୁଣ୍ଟା ପୋଲିସ ସମୀର ସାହୁଙ୍କୁ ଗିରଫ କରିଥିବା ବେଳେ ସାମ୍ନାକୁ ଆସିଛି ବଡ଼ କାର୍ଯ୍ୟାନୁଷ୍ଠାନ। ଏଚ୍ଓଡି ସମୀର ସାହୁ ଓ ପ୍ରିନ୍ସିପାଲ ଦିଲୀପ ଘୋଷଙ୍କୁ ସସ୍ପେଣ୍ଡ କରିଛି ଉଚ୍ଚଶିକ୍ଷା ବିଭାଗ।
ସେ କମ୍ପ୍ଲେଣ୍ଟ ବି ଦେଇଥିଲେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିକୁ। ତ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର କ'ଣ ଫାଇଣ୍ଡିଙ୍ଗ ଥିଲା, ସେମାନେ କ'ଣ ନିଷ୍ପତ୍ତି ନେଇଥିଲେ, କ'ଣ ପ୍ରିନ୍ସିପାଲକୁ କ'ଣ ତାଙ୍କର ଡିସିଜନ୍ ସେ ମାନେ ସବମିଟ୍ କରିଥିଲେ, ସେଟା ଉପରେ ବି ଆମର ତଦନ୍ତ ଚାଲୁଛେ। ଏବେ ଯେ ଏକ୍ୟୁଜ୍ ଟିଚର ଅଛନ୍ତି, ତାଙ୍କେ ଆରେଷ୍ଟ କରାହେଇଛି।
କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା ଓ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ,